ଆପଣମାନଙ୍କ ଭିତରୁ ବହୁତ ଜଣଙ୍କ ପ୍ରଶ୍ନ ଥିଲା କି ସେ ଯେଉଁ ଜଗନ୍ନାଥ ମୂର୍ତ୍ତିଟା କେଉଁଠି ହେଇଛି। ଆକ୍ଚୁଆଲି ସେଇଟା ମୂର୍ତ୍ତି ନୁହେଁ, ସେଇଟା ଗୋଟେ ଗେଟ୍ଟେ। ତ ସେ ଗେଟ୍ଟା ହେଇଛି ହେମସରପଡ଼ାରେ। ହେମସରପଡ଼ା କେଉଁଠି ଆପଣ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ। ତ ସେଇଠି ଅଛି ଜଗନ୍ନାଥ ମୂର୍ତ୍ତି। ତ ଚାଲନ୍ତୁ ଆଜ୍ଞା ଯିବା, ଦେଖିଦେବା ସେ ମୂର୍ତ୍ତିଟା କେମିତି ହେଇଛି।
ଶହେ ସରଗର ଦେବ।
ତ ଆଜ୍ଞା, ଇଏ ହେଲା ଜଗନ୍ନାଥଙ୍କ ସେଇ ସୁନ୍ଦର ପ୍ରତିମା। ତ ଆସନ୍ତୁ ଏବେ ତା ଭିତରକୁ ଯିବା ଆଉ ଦେଖିବା ତା ଭିତରେ ଆକ୍ଚୁଆଲି କ'ଣ ଦେଖିବାକୁ ମିଳୁଛି। ତ ପୋଲିସ ପ୍ରଶାସନ ସବୁବେଳେ ରେଡ଼ି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆଉ ଭିତର ଦୃଶ୍ୟ କିଛି ଏଇଭଳିଆ। ଭିତରେ ଲକ୍ଷ୍ମୀ ମା ବସିଛନ୍ତି ଆଉ ସାଙ୍ଗରେ ନାରାୟଣ ମଧ୍ୟ ଅଛନ୍ତି। ତ ବହୁତ ସୁନ୍ଦର ହେଇଛି ଆଉ ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ଏଇଟା ଅନୁଗୁଳକୁ ବହୁତ ଫେମସ୍ ଏଇଥର କରିଦେଇଛି। ତ ଯେଉଁଦିନ ମୁଁ ସେଠାକୁ ଯାଇଥିଲି, ସେଠି ହେମସରପଡ଼ା ପୂଜା କମିଟି ତରଫରୁ ଏକ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତ ବହୁତ ସାରା ଲୋକଙ୍କ ଗ୍ୟାଦରିଂ ଥିଲା।
A few moments later.
Show ମଜା କରୁ କରୁ ଭିଡ଼ ଭିତରେ ହଜିଗଲେ, କୁଆଡ଼େ ଗଲେ?
ତ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମେ ଯେଉଁ ଲକ୍ଷ୍ମୀ ପୂଜା ବୁଲିବା ପାଇଁ ଯାଇଥିଲୁ, ତା ମଧ୍ୟରେ ଆମ ସାଙ୍ଗମାନେ ସବୁ ଏପଟ ସେପଟ ହେଇଗଲେ। ଆକ୍ଚୁଆଲି ସମସ୍ତେ ହଜି ନଥିଲେ, କାରଣ ସମସ୍ତେ ଅନୁଗୁଳରେ ବାସ କରୁଛନ୍ତି, ତ ହଜିବେନି କେହି। କିନ୍ତୁ ଏପଟ ସେପଟ ହେଇଯିବା କାରଣରୁ କେହି କାହାକୁ ପାଇଲେନି। ତ ସମସ୍ତ ସମସ୍ତଙ୍କୁ କଲ୍ କଲେ ଏବଂ ପୁଣି ଆଜ୍ ୟୁଜୁଆଲ୍ ଗ୍ୟାଦରିଂ ହେଇଗଲା।
ଫାଇନାଲି ମିଳିଗଲେ। Now it's time for ice cream and ice cream party is going on. କହିବାକୁ ଗଲେ ଆଜି ଯଦି ବୁଲା ହେଲା, ତାହେଲେ ବହୁତ ଖିଆ ହେଲା। ଗୋଟେ ଅଙ୍କଲ ଚିପ୍ସ, ପୁଣି ଗୋଟେ ପାଣି ବୋତଲ, ଆଉ ଏଇଟା ଗୋଟେ ହଳଦୀରାମସ ବାଦାମ, ଏମିତି ବହୁତ ସାରା ଜିନିଷ ଆଜି ଖିଆ ହେଲାଣି। ଏଇଠି ହିଁ ଖାଇ ଖାଇ ପେଟ ଫୁଲ।
ତ ଏଇ ଜାଗାଟି ହେଉଛି କାଞ୍ଚନ ଟକିସ୍, ଯେଉଁଠି ସବୁଠୁ ବଡ଼ ଗେଟ୍ ହୁଏ। ଅନୁଗୁଳର ଯେତେ ବି ଗେଟ୍ ଅଛି, ସବୁଠୁ ବଡ଼ ଗେଟ୍ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। ଆଉ ଏଇ ଜାଗାଟା ହେଉଛି NH 55ର ଜଷ୍ଟ ସାଇଡ଼୍ରେ। ତ ଭିତରକୁ ଆସନ୍ତୁ ଯିବା।
କ'ଣ କରିବା, ଏଇ ତ କାମ। ଆଉ ତୁ କୁଆଡ଼େ ବୁଲୁଛୁ କୁଆଡ଼େ? Nice to meet you. ହଁ, ଷ୍ଟଲ୍ ତମର ଏଠି ପକେଇଛ? କୋଉଟା? ଏଇଟା? ହଁ, ତୋର ଭିଡ଼ିଓ ରେକର୍ଡ଼ ହେଇଯାଇଛି। Now the time is 9:26। 9:26 ହେଇଗଲାଣି, ଷ୍ଟିଲ୍ ଆମେ ବୁଲୁଛୁ। ଆଉ ଦୁଇ ତିନିଟା ଜାଗା ଅଛି ବୁଲିବାର ଏଇ ଟାଉନ୍ ଉପରେ। ତ ଗାଇସ୍, ସମୟ ହେଲାଣି ରାତି 10ଟା ପାଖାପାଖି। ସେମାନେ ପଳେଇଲେ, ସାଇ ଆଉ ହିମାଂଶୁ। ମୁଁ ଆଉ ସୋମେନ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ। ଭୟଙ୍କର ଭିଡ଼। ବିଜୁ ମଇଦାନରେ ପହଞ୍ଚିଗଲା। ବିଜୁ ମଇଦାନରେ କିଛି ଦୃଶ୍ୟ ଏମିତି ଅଛି। ଏଠି କିଛି ଗୋଟେ ପ୍ରୋଗ୍ରାମ ଚାଲିଛି, ସିଙ୍ଗିଂ ପ୍ରୋଗ୍ରାମ। ବେଶୀ ଲୋକ ନାହାନ୍ତି, କିଛି ନାହିଁ, ଭିଡ଼ ବେଶୀ ନାହିଁ, ନର୍ମାଲ ଅଛି। ବିଜୁ ମଇଦାନର ନୈରାଶ୍ୟଜନକ ପରିସ୍ଥିତି, ବେଶୀ ଲୋକ କେହି ନାହାନ୍ତି। କ'ଣ ଏଠି ହେଉଛି I don't know. Chaat dosa ଖାଉଥିବେ ମେ ବି ଲୋକ, ଆଉ କିଛି ଏମିତି ଖାସ୍ କିଛି ନାହିଁ। ଆଉ ଏଠି ସେପ୍ ଆଣ୍ଡ ସାଇଜ୍ କିଛି ନାହିଁ, ମନ ଇଚ୍ଛା ଦୋକାନ ଗୁଡ଼ା କେମିତି ପକେଇଦେଲା ଭଳିଆ ପକା ହେଇଛି। ଫ୍ରେଣ୍ଡସ୍, ପୁରା ଆମେ ବୁଲିଲୁ ଲକ୍ଷ୍ମୀ ପୂଜା, ଭଲ ଲାଗିଲା ଯେତିକି ବୁଲିଲୁ। କିନ୍ତୁ ଏଇ ଜାଗାଟା କ'ଣ ପାଇଁ ତିଆରି ହେଇଛି କିଛି ବୁଝା ପଡ଼ିଲାନି। କିଛି ସେପ୍ ଆଣ୍ଡ ସାଇଜ୍ ନାହିଁ, ମନ ଇଚ୍ଛା ଦୋଳି ମେଞ୍ଚେ ପଡ଼ିଯାଇଛି। ସିଆଡ଼େ ଦୋକାନ ଗୁଡ଼ା ସବୁ ବେଶ ସାଇଜ୍ରେ ପଡ଼ିଛି। ଆଉ ଏଇଠି ଗୋଟେ ଷ୍ଟେଜ୍ ଅଛି ଯେଉଁଠି କିଛି ପ୍ରୋଗ୍ରାମ୍ ହିଁ ହେଉନି।
ମସଲା
ଭେରି ଡିସଆପଏଣ୍ଟେଡ଼। ଗୋଟେ ଜାଗା କରାହେଇଛି, ବହୁତ ଖରାପ ଲାଗିଲା ଦେଖିବା ପାଇଁ। କିଛି ହେଉନି ସେଠି, ଜଣେ ଭଜନ ଗାଉଛି ଷ୍ଟେଜ୍ରେ ଠିଆ ହେଇକି, କେହି ଲୋକ ଦେଖିବା ପାଇଁ ନାହାନ୍ତି। ଚେୟାର ଯେ ସବୁ ବେଶ ସାଇଜ୍ ପଡ଼ିଛି। ଆଉ ଇଆଡ଼େ ଟ୍ରାଫିକ୍ ଜାମ୍ ଯେ କହିବା କଥା ନାହିଁ। କ'ଣ ଆକ୍ଚୁଆଲି ମ୍ୟାଟରଟା କିଛି ବୁଝା ପଡ଼ିଲାନି। ସେଠି କିଛି ଏମିତି ନାହିଁ ବି ଖାସ୍, କ'ଣ ପାଇଁ ହେଇଛି ମୁଁ ବୁଝିପାରିଲି। ଏକ ତ ଲୋକ ଯାଉନାହାନ୍ତି, ସେ ଲୋକ ଜାଣିବେ କେମିତି? ସେଠି କିଛି ଗୋଟେ ପ୍ରୋଗ୍ରାମ ହୁଅନ୍ତା, କିଛି ଗୋଟେ ବଡ଼ ଧରଣର ଜିନିଷ ହୁଅନ୍ତା, ତ ଲୋକ ସେପଟୁ ଏପଟେ ଡାଇଭର୍ଟ ହୁଅନ୍ତେ। କିଛି ହେଉନି ସେଠି, ଏମିତି ନର୍ମାଲ ଷ୍ଟେଜ୍ ଗୋଟେ ଅଛି, ଲାଇଟ୍ ପାଞ୍ଚ ସାତଟା ମାରିଯାନ୍ତି, ସରିଲା। ଏମିତି କରିବା କଥା କି? ସବୁ ଜିନିଷ ଭଲ ଲାଗିଲା, ଏଇଟା ଗୋଟେ ବହୁତ ଖରାପ ଲାଗିଲା। ତ ଏବେ ଆମେ ଯାଉଛୁ କଲେଜ ଛକ। କଲେଜ ଛକରେ ବହୁତ ବଢ଼ିଆ ମେଢ଼ ହୁଏ। ଏଇଟା ଗେଟ୍ଟା ତାଙ୍କର ବହୁତ ସୁନ୍ଦର ହେଇଛି। ସତ କହିବାକୁ ଗଲେ ଯେତିକି ମେଢ଼ ଅଛି, କଲେଜ ଛକ ବହୁତ ଖର୍ଚ୍ଚ କରେ ଆଉ ଭୋଜି ଭୁଜା ସବୁ ଯାହା ବି ଦିଏ ବହୁତ ଭଲ ଦିଏ। ତାରିଫ ତ ନିହାତି କରି, କାରଣ ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଟା ସତ ହିଁ କହିବି। ଆଜ୍ଞା, ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମେନ୍ ଏରିଆରୁ ଟିକେ ଦୂରରେ ଅଛି, ମାର୍କେଟରୁ ଟିକେ ଦୂର, 2 କିଲୋମିଟର ବି ହେବନି, 1.5 କିଲୋମିଟର ଦୂର। ଭିଡ଼ ବହୁତ, କାରଣ ମେଲୋଡ଼ି ଚାଲିଛି, ଆଉ କିଛି ରିଜନ୍ ନଥାଏ ଭିଡ଼ ହେବାର।
ଏଇଟା ହାଟ ଛକ ନା କ'ଣ? ଏଇ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତିଟା ହେଇଛି। ଯେତେ ମୂର୍ତ୍ତି ଦେଖିଲେ ଏଇଠି ମୂର୍ତ୍ତିଟା ବହୁତ ଭଲ ଲାଗୁଛି। ବେଶୀ ଏତେ ହାର୍ଡ ଡେକୋରେସନ୍ ନାହିଁ, ବଟ୍ ବହୁତ ସୁନ୍ଦର ହେଇଛି।
ତ ଏଇ ଡେକୋରେସନ୍ ନେଇ ଆମ ମନରେ କିଛିଟା ଡାଉଟ୍ ଆସୁଥାଏ, କାରଣ ଏଇ ଯେଉଁ ଡିଜାଇନ୍ ଥାଏ, ଇଏ ସମ୍ପୂର୍ଣ୍ଣ ନୂଆ ଥିଲା। ତ ଏଇ ସମୟରେ ଆମ ପାଖରେ ଜଣେ ଭାଇ ପହଞ୍ଚିଗଲା, ସିଏ ଆମର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେଲେ।
ଯୋଉ ଆମର ଧାନ କେଣ୍ଡା, ତା ମୂଳର ଯୋଉ କାଠି ଗୁଡ଼ା ଅଛି, ଏଟା କଲିକତା ମିସ୍ତ୍ରୀ କରିଛି।
ଓ, କଲିକତାରେ ଆସି କରାହେଇଛି। ପୁରା ଛୋଟ ଛୋଟ କାମ ନାଇଁ?
ବସରେ ଆସିଛି ଏତିକି ବଡ଼ ବଡ଼, ଏଗୁଡ଼ା ସବୁ ସୋଲ ଉପରେ ସେଟ୍ ହେଇଛି।
ହଁ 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 ଜଣା ପଡୁଛି।
ବସ୍ ଲଗେଜ ସବୁ ଆସିଛି, ଏଠି ସେ ଫିଟ୍ କରିଛି।
ଓହୋ, ଆଉ ବହୁତ ସୁନ୍ଦର ହେଇଛି। ଯେତିକି ଡେକୋରେସନଟା ବି ହେଇଛି, ବହୁତ ବଢ଼ିଆ ହେଇଛି।
ଛୋଟ ମୂର୍ତ୍ତି କିନ୍ତୁ ବଢ଼ିଆ ହେଇଛି।
ଓଭରଅଲ୍ ମୋତେ ତ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଗୋଟେ ନୂଆ ଟାଇପ୍ର ଜିନିଷଟା କରାହେଇଛି। କଲିକତାରୁ ଆସିକି ମିସ୍ତ୍ରୀ କରିଛନ୍ତି, ଜିନିଷଟା କରିଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ମାନେ ପୁରା ଛୋଟ ଛୋଟ କାମ ପୁରା। ସୋ ଆମେ ଆସି ପହଞ୍ଚିଗଲୁ ଖଲାରୀ ଛକ। ଖଲାରୀ ଛକର ଏଇଟା ହେଉଛି ତାଙ୍କ ଗେଟ୍। ବହୁତ ବଢ଼ିଆ ଲାଗୁଛି। ଏଠି ବି ଲୋକ ଭିଡ଼। ଏଠି କ'ଣ ହେଉଛି?
କ'ଣ ମେଲୋଡି ହେଇ ଚାଲିଥିଲା।
ୟାଙ୍କର ବି ମେଲୋଡି।
ଏଇଠି ୟାଙ୍କର ମେଲୋଡି।
ରାସ୍ତା କ୍ଲୋଜ୍ ନା କ'ଣ? ରାସ୍ତାଟା ବନ୍ଦ କରିଦେଲେ। ସତ କହିବାକୁ ଗଲେ ଆଜ୍ଞା, ଅନୁଗୁଳର ଏଇଥର କେଦାରନାଥ ଆଉ ଏଇ ଯେଉଁ ମୂର୍ତ୍ତିଟା ହେଇଛି ଜଗନ୍ନାଥଙ୍କର, ଏଇ ଗେଟ୍ଟା ବହୁତ ପ୍ରଶଂସା ସାଉଣ୍ଡୁଛି। ଓଡ଼ିଶା ବାହାରୁ ବି, ଓଡ଼ିଶାରୁ ବି ବିଭିନ୍ନ ଲୋକ ପଚାରୁଛନ୍ତି ଏଇଟା କେଉଁଠି ହେଇଛି, କେଉଁ ଜାଗାରେ ହେଇଛି। ତ ବହୁତ ସୁନ୍ଦର ହେଇଛି। ତ ଛୋଟ ହେଲେ ବି ଇନୋଭେଟିଭ୍ ହେବା ଦରକାର ଯେକୌଣସି ଜିନିଷଟା ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଶିକ୍ଷକ ପଡ଼ା। ଶିକ୍ଷକ ପଡ଼ା ଯେଉଁଟାକି ଆମର ଲୋକେଟେଡ଼ ଅଛି ଇକୋ ପାର୍କ ପାଖରେ। ବହୁତ ସୁନ୍ଦର ହୁଏ ଏଠି ମୂର୍ତ୍ତି। ଆଉ ଆମର ସବୁଠୁ ବଢ଼ିଆ ଜିନିଷ ହେଉଛି ଏଠି ଭୋଜି ଦିଆ ହୁଏ, ବହୁତ ସାରା ଲୋକ ଏଠି ଖାଆନ୍ତି। ତ ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ।
ସୋ ଜାଣିନି ସେଦିନ କ'ଣ ପାଇଁ ମାଇଣ୍ଡକୁ ସଡ଼ନ୍ ଷ୍ଟ୍ରାଇକ୍ କଲା କି ପାଖରେ ଗୋଟେ ଗାଁ ଅଛି ଯାହାର ନାଁ ହେଉଛି ରାଣୀଗୁଡ଼ା, ଯେଉଁଟାକି ଷ୍ଟେସନ ପାଖରେ ଅଛି। ତ ସେଠି ବି ଲକ୍ଷ୍ମୀ ପୂଜା ହୁଏ। ତ ମନ ହେଲା ସେଠିକି ଯିବା ପାଇଁ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ପରିସ୍ଥିତି କିଛି ଭିନ୍ନ ଥିଲା। ସେଠାରେ ଅଲରେଡ଼ି ତାଙ୍କର ଭସାଣି ପର୍ବ ଆରମ୍ଭ ହୋଇଯାଇଥିଲା। ତ ମୁଁ ତ ମଣ୍ଡପରେ ମାଆଙ୍କୁ ଦର୍ଶନ କରିପାରିଲିନି ସେଠି, କିନ୍ତୁ ଭସାଣିର ମଜା ମଧ୍ୟ ସେଠୁ ନେଇଗଲି।
ଅନୁଗୁଳରେ ଏମିତି ବହୁତ ସାରା ମେଢ଼ ଅଛି ଆଉ ବହୁତ ସାରା ଜିନିଷ ଅଛି, ଯେଉଁ ଜିନିଷଟା ବହୁତ ଲୋକ ଜାଣିନାହାନ୍ତି। ତ ଫାଷ୍ଟ ଆମେ ଆରମ୍ଭ କରିବା ଶିକ୍ଷକପଡ଼ାଠୁ। ଶିକ୍ଷକପଡ଼ାରେ ବହୁତ ସାରା ପ୍ରୋଗ୍ରାମ୍ ହୁଏ, ଯେମିତିକି ମେଲୋଡ଼ି ପ୍ରୋଗ୍ରାମ୍ ଆଣ୍ଡ ତାଙ୍କର ପାଲା ଇତ୍ୟାଦି ବହୁତ ସାରା ଆମ କଲଚରାଲ୍ ପ୍ରୋଗ୍ରାମ୍ ବହୁତ ସାରା ହୁଏ। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁଟାକି ମୋତେ ଶିକ୍ଷକପଡ଼ାରେ ଲାଗେ। ବହୁତ ସାରା ଲୋକ ଏଠି ଆସି ଖାଆନ୍ତି। ନେକ୍ସଟ ଲୋକେସନ୍ ହେଉଛି କଲେଜ ସ୍କୋୟାର। କଲେଜ ସ୍କୋୟାରରେ ମଧ୍ୟ ସେମାନେ ଭୋଜି ଦିଅନ୍ତି ଏବଂ ତା ସହିତ ସେମାନେ ଡେଲି ପ୍ରାୟ ପ୍ରୋଗ୍ରାମ୍ ହିଁ ରଖିଥାନ୍ତି। ମେଲୋଡ଼ି ହଉ, କିଛି ବି ତାଙ୍କ ପ୍ରୋଗ୍ରାମ୍, ସେ ଲଡ଼ୁ ବଣ୍ଟନ କିଛି ବି କିଛି ତାଙ୍କର ଥାଏ। ବିଭିନ୍ନ ବହୁତ ସାରା ମଣ୍ଡପ ଅଛି ଯେଉଁଠିକି ରାତି ସମୟରେ କିଛି ଭୋଗ ଦିଆଯାଏ। ତା ସହିତ ବସ୍ ଷ୍ଟାଣ୍ଡ ସବୁବେଳେ କିଛି ଇନୋଭେଟିଭ୍ କରିବା ପାଇଁ ଟ୍ରାଏ କରେ। ଏଇଥର କେଦାରନାଥ କରିଛନ୍ତି ଆଉ ବର୍ତ୍ତମାନ ସେଇ ଦୌଡ଼ ଭିତରେ ସାମିଲ ହେଇଯାଇଛି ହେମସରପଡ଼ା। ସେମାନେ କିଛି ନୂଆ ନୂଆ ଗେଟ୍ ତିଆରି କରୁଛନ୍ତି। ଆଉ ସବୁଠୁ ବଡ଼ ଗେଟ୍ ହୁଏ ଏଣ୍ଟାୟାର ଅନୁଗୁଳରେ, ସେଟା ହେଉଛି କାଞ୍ଚନ ଟକିସ୍। ତାଙ୍କଠୁ ବଡ଼ ଗେଟ୍ କେହି କରନ୍ତିନି। ସିଏ ସବୁଠୁ ବଡ଼ ଗେଟ୍ କରନ୍ତି ଆଉ ସବୁ ବର୍ଷ କରନ୍ତି। ମୁଁ ବହୁତ ସାରା ଜିନିଷ ମିସ୍ କରିଯାଇଛି, କମେଣ୍ଟ ବକ୍ସରେ କହିଦିଅନ୍ତୁ, ମୁଁ ବି ଜାଣିପାରିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଠି ସବୁ ଜିନିଷ ରିକଲ୍ କରିପାରୁନି, ତ ଆପଣମାନେ କହିଦିଅନ୍ତୁ।
ତ ଏହାପରେ ମୁଁ ଆଉ ଅଳ୍ପ କିଛିଟା ସ୍ଥାନ ଗଲି, ଯେମିତିକି କମଲେଶ କଣ୍ଟିନେଣ୍ଟାଲ ପାଖରେ ତିନିଟା ମେଢ଼ ଥିଲା। ତ first one is this, second one ହେଇଥିଲା ଆଉ ଟିକେ ଆଗରେ, ଯେଉଁଟାକି କମଲେଶ କଣ୍ଟିନେଣ୍ଟାଲ ଫ୍ରଣ୍ଟରେ ଥିଲା, ଆଉ ଥାର୍ଡ଼ ୱାନ୍ ଥିଲା ଯେଉଁଟାକି ତାମ୍ରିତ କଲୋନୀର କୁହାଯାଇପାରିବ, ଆଉ bus terminal, new bus terminal ଭିତରେ ହେଇଥିଲା। ଇଏ ବହୁତ ସୁନ୍ଦର ହେଇଥିଲା।
So this is near Kamlesh Continental ଆଉ ଏଇ ଜାଗାଟା ନାଁ ହେଉଛି ତାମ୍ରିତ colony. This is the last but not the least. ଇଏ ହେଉଛି ମାଟିଆ ସାହିର ମେଢ଼, ଯେଉଁଟାକି ଟିକେ ଛୋଟ ଥିବ ନିହାତି ଜଣାପଡ଼ୁଛି। ଚାଲ। ସୋ ଗାଇସ୍, ଇଏ ଥିଲା ଆଜି ପାଇଁ ଭିଡ଼ିଓ। ଆହୁରି ବହୁତ ସାରା ଜିନିଷ ଅଛି, ଆଉ ଦେଖେଇ ହେଲାନି, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ତ ସମୟ ହେଇଯାଇଛି। See you in my next vlog. ଯଦି ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ବି କ'ଣ କରିବେ?
Like, share and subscribe.
Like, share and subscribe ବି କରିଦେବେ। See you in my next vlog. Thanks for watching.